ଦେଖନ୍ତୁ, ହେଇ ମୋ ଦି ମାମୁଁଙ୍କର ଝୁଅ ଆଉ ପୁଅ ପୁରା। ହେଇ ଝୁଅ ମହା ଚେଙ୍ଗଡ଼ ଅଛି। ଧନ, ତମ ନାଁ କ'ଣ?
ରୁହାନ।
ହାଁ?
ରୁହାନ।
ରୁହାନ। ତମ ନାଁ?
ରୁଦ୍ର।
ରୁଦ୍ର। ରୁହାନ, ରୁଦ୍ର। ତମ ନାଁ?
ରିତିକା।
ରିତିକା। ହଁ, ଆଜି କୋଉଠିକି ବୁଲିବାକୁ ଆସିଛ? ବିରଜା। ବିରଜା। ବିରଜାକୁ। ଆଉ ସବୁ ଠାକୁରଙ୍କୁ ନମସ୍କାର କଲ ନା? ହଁ, କ'ଣ ମାଗିଲ ଠାକୁରଙ୍କୁ? ଠାକୁରଙ୍କୁ କ'ଣ ମାଗିଲ? ହଁ, କ'ଣ ମାଗିଲ? ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ କହିଲ ନା? କହିଲ ନା? ହଁ। ଏଇ ମା, ତୁ କ'ଣ କହିଲୁ ଠାକୁରଙ୍କୁ? ଭଲ ପାଠ ଦିଅ। ହଁ, ଏଇ ମାମୁଙ୍କ ଝିଅ, କ୍ୟୁଟ୍ ଝିଅ ଆମର ନା। ହଁ, ଟିକେ ଠାକୁରକୁ ଏଇଠି ନମ କରିଦେଲ। ଠାକୁରକୁ ନମ କରିଦେଲ ହାତ ଯୋଡ଼ିକି। ହଁ, ନଇଁକି ନଇଁକି, ହଁ, ନଇଁକି, ହଁ, ନଇଁକି ନଇଁକି, ଗୋଡ଼ ଗୋଡ଼ ଏମିତି ଆଣ୍ଠେଇକି। ହଁ, ଭଲ ପିଲା ଆମର, ଗୁଡ୍ ବୟ, ଗୁଡ୍ ଗାର୍ଲ। ହଁ, ଆଉ ଆପରେ କେଉଁଠି କୁସୁମା ଯିବା ବୁଲିବାକୁ? କୁସୁମା ଯିବା ନା? ହଁ, କୁସୁମା ଯିବା, ବୋଟ୍ରେ ବସିବା, ପାର୍କ ବୁଲିବା, ଦୋଳି ଅଛି। ବୋଟ୍ରେ ବସିବ ନା? ବୋଟ୍ରେ। ହଁ, ପାଣି ସ୍ପ୍ରେ ହବ, ବୋଟ୍ରେ ବସିବା, ପାର୍କରେ ବୁଲିବା। ସେମିତି ହବ। ହଉ, ସମିତିକି ଟିକେ ହାଇ କରିଦେଲ। ହାଇ, ସମିତି ହାଇ କରିଦେଲ। ହାଇ କରିଦିଅ। ହଁ, ନମସ୍ତେ କହିଦିଅ। ନମସ୍ତେ, ନମସ୍ତେ, ନମ କରିଦିଅ। ହଁ, ଆମର ଗୁଡ୍ ବୟ, ଗୁଡ୍ ଗାର୍ଲ। ହଁ, ଆଉ ଟିକେ ନମସ୍ତେ କହିଦିଅ। ଆଉ ଟିକେ ନମସ୍ତେ କହିଦିଅ। ନମସ୍ତେ କହିଦିଅ। ହଁ, ଦେଖନ୍ତୁ ଛୋଟ ଛୋଟ ପିଲା, ତାଙ୍କର କେଉଁ ଭଳିଆ ବୁଦ୍ଧି। ଯାହା ହଉ, ଗୁଡ୍। ବର୍ତ୍ତମାନ ଦେଖନ୍ତୁ, ଆମେ ମା ବିରଜାଙ୍କ କ୍ଷେତ୍ରରେ ଅନ୍ନପ୍ରସାଦ ଖାଇବାକୁ ବସିଛୁ। ସେଠି ମୁଁ ବର୍ତ୍ତମାନ ଯେହେତୁ ସୁଟିଂ କରୁଛି, ମୋ ପତ୍ର ମଧ୍ୟ ଏଠି ବଢ଼ା ହେଇଛି। ବହୁତ ସାରା ଲୋକ ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ଲୋକ ମହାରାଷ୍ଟ୍ରରୁ ମଧ୍ୟ ଆସିଛନ୍ତି ଲୋକ, ମହାରାଷ୍ଟ୍ର ଲୋକ ଆସିଛନ୍ତି ବହୁତ ଆଉଟ୍ ଅଫ୍ ଷ୍ଟେଟ୍ରୁ। ଦେଖନ୍ତୁ, ମାମୁଁ ହରିଆ, ମାଇଁ ହରିଆ ସବୁ ବସିଛନ୍ତି। ବହୁତ ସାରା ଆଇଟମ୍ ଅଛି ମାତ୍ର 70 ଟଙ୍କାରେ। ଦେଖନ୍ତୁ କେତେ ପ୍ରକାର ଆଇଟମ୍: ଭାତ, ଡାଲି, ମିକ୍ସ ଭେଜ୍, ତାପରେ ଶାଗ ମୁଗ, ବହୁତ ସାରା ଆଇଟମ୍ ହେଇଛି। ଆପଣ ଦେଖନ୍ତୁ, ଏ ସାଇଡ଼୍ରେ ମାମୁଁ, ମାଇଁ, ପୁଅ ସବୁ ବସିଛନ୍ତି। ବହୁତ ସାରା ଲୋକ ଦେଖନ୍ତୁ, ମହାରାଷ୍ଟ୍ରରୁ ଆସିଛନ୍ତି ମାନେ। ଦେଖନ୍ତୁ, ମାନେ ମହାରାଷ୍ଟ୍ର ଲୋକ ବସିଛନ୍ତି। ପାଖରୁ ଆଇଟମ୍ ଦେଖାଇ ଦେଉଛି: ଭାତ, ଡାଲି, ମିକ୍ସ ଭେଜ୍, ଖଟା, ଶାଗ ମୁଗ ଆସୁଛି, ପାସ୍ ପାମ୍ପଡ଼ ମଧ୍ୟ ଦିଆହେବ। ଆପଣ ମଧ୍ୟ ବୁଲିବାକୁ ଆସନ୍ତୁ, ମାଆଙ୍କ ପ୍ରସାଦ ସେବନ କରିକି ଯାଆନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ଟି ସ୍ପେଶାଲ ବ୍ଲଗ୍। ଚାଲ ଆମେ ବୁଲିଯିବା ଯାଜପୁର ବିରଜା କ୍ଷେତ୍ର। ତେବେ ଚାଲନ୍ତୁ, ସେଠି ଯାହା ସବୁ ହେବ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ବିରଜା କ୍ଷେତ୍ର ଯିବା ପାଇଁ ପ୍ରସ୍ତୁତ। ଗାଡ଼ିରେ ବସିସାରିଲୁଣୁ। ତେବେ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଜପୁର ଅଭିମୁଖେ ବାହାରିଲୁ ମା ବିରଜା କ୍ଷେତ୍ର ବୁଲିବାକୁ। ସେଠି ଯାହା ହେବ ସବୁ ଆପଣମାନଙ୍କୁ ସେୟାର କରିବୁ। କ'ଣ ବୁଲିଲୁ, କ'ଣ ଖାଇଲୁ, ସବୁ ଆପଣଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଯାଜପୁର। ହଁ, ଏଇଟା ଫାଇନାଲି ଆମେ ଆସିକି ଯାଜପୁର ବିରଜା କ୍ଷେତ୍ରରେ ପହଞ୍ଚିଗଲୁ। ଆମ ମୟୂରୀ ଆଗରେ ଯାଉଛନ୍ତି ସବୁ। ଦେଖନ୍ତୁ ପଛପଟ ଡୋର୍। ଦେଖନ୍ତୁ ସବୁ।
ଦେଖନ୍ତୁ ବୃକ୍ଷ, ଯେଉଁଠି ମାନସିକ ପାଇଁ ସବୁ ବାନ୍ଧନ୍ତି ଡୋରି। ନଣ। ଏ ଦେଖନ୍ତୁ, ଗୋଟେ ସୁଟିଂ ଚାଲିଛି। ନ୍ୟୁଜ୍ ଚ୍ୟାନେଲର ସୁଟିଂ ଚାଲିଛି ବର୍ତ୍ତମାନ ପାଇଁ ଏଠି। ଦେଖନ୍ତୁ, ସୁଟିଂ ଚାଲିଛି ନ୍ୟୁଜ୍ ଚ୍ୟାନେଲର। ଏଟା ମାଙ୍କ ପରିଚାଳନା କାର୍ଯ୍ୟାଳୟ। ଯୋଉ ମନ୍ଦିର ବାହାରେ ସବୁ ଯୋଉ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡ ପକାନ୍ତି, ସବୁ ଚାଲିଛି। ଏ ସବୁ ଆସିଛନ୍ତି, ପିଣ୍ଡ ପଡ଼ୁଛି। ଦେଖନ୍ତୁ, ଏଟା ଯୋଉ ଏ ସାଇଡ଼ରେ ଅଛି, ଏଇଟା ହେଉଛି ମେନ୍ ଦ୍ୱାର। ଆମେ ପଛପଟ ଗେଟ୍ ଦେଇକି ଆସିଲୁ। ଏଟା ହେଉଛି ତାର ମେନ୍ ଦ୍ୱାର। ମନ୍ଦିର। ମାମୁଁ କୁଆଡ଼େ ଗଲେ କି? ହାଟ ବଡ଼ ଏଇଠି। ନହଣ ବାଲିଆ ନହଣ। ଏଠି ଭୋଗ ଦୋକାନ। ଏଇଠୁ ଆପଣ ଦେଖନ୍ତୁ ମନ୍ଦିରର ବାହାର ପୁରା ଡିଟେଲ୍ସ ଆପଣମାନେ। ମା ବିରଜା ମନ୍ଦିର, ବିରଜା କ୍ଷେତ୍ର, ଯାଜପୁର। ଆଜ୍ଞା, ନା କହିବ ଯା, ଯୋଉ ବାଲିଆ ନହଣ ନନା କହିଲେ କହିବେନି? ହଁ, ପଚାର, ସେ କହିଦେବେ। ଏଇଠି ଆମେ ଟିକେ ଟ୍ୟୁବୱେଲରେ ଗୋଡ଼ ହାତ ଧୋଇ ନେବା, କାରଣ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଆମେ ଏତେ ବାଟରୁ ଆସିଲୁ ଯେହେତୁ, ଗୋଡ଼ ହାତ ଭଲ କରି ଧୋଇ ନେବା ଏଇ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ଭୋଗ ଦୋକାନ, ଆମେ ଏଠି ଭୋଗ କିଣିକି ନେବା। ଖାଲି ସିମ୍ପଲ ଭୋଗ, ନଡ଼ିଆ ଆଉ କ'ଣ? ନଡ଼ିଆ ତ ଆଣିଛ ନା? ନଡ଼ିଆ ଆଉ କ'ଣ ନେଇଯା ନେଇଯା, ଆଉ ଯାହା କିଣିକି ନେବା କଥା ନେବା, ଆଉ କ'ଣ। ଦେଖନ୍ତୁ, ମାଆଙ୍କ ପାଇଁ ଭୋଗ କରିବାକୁ ଆମେ ଏଠି ନେଲୁ। ଏଇଟା କେତେ ଟଙ୍କା କହୁଛନ୍ତି ପୁଡ଼ିଆ? 200 ଟଙ୍କା। ସର୍ବନିମ୍ନ ଭୋଗଟା 200 ଟଙ୍କା। ନହଣ। ଏବେ ଆମେ ଆମ ନନାଙ୍କୁ ଖୋଜୁଛୁ, ଆମର ଯେ ଯଜମାନ ନନା ପଣ୍ଡିତ। ଏ ନନା, ଆମର ଏଇ ନନା।
ହଁ, ନହଣ ନା?
ହଁ ମାମୁଁ, ଆସ ଆସ।
ନହଣ ବାଲା ଟିକେ ଭୋଗ ନେଇ କରିଦବ।
ଏଇ ଆମ ନନା ଆସୁଛନ୍ତି, ଆମର ଯେ ଯଜମାନ ଆମ ବାଲିଆ ନହଣର। ଏଇ ନନା, ଏଇଠିକି ଆସନ୍ତୁ, ଆମେ ଅଛୁ। ଆପଣ ଆମ ନହଣ ନନା ତ?
ହଁ।
ହଁ। ହଁ।
ହଁ, ଜାଣି ସାରିଲି।
ଏଇ ନନା ଆସିଲେ ବା। ଦୀପ, ଶଙ୍ଖା, ସିନ୍ଦୁର ଏସବୁ ବିକ୍ରି ହେଉଛି, ଦୀପ ଦୋକାନ।
ଇଏ ନନା ବା ନହେଲେ ଦଉନା। ଆଗେ ଦେଇଦିଅ ଦୀପ ତ ଆମେ ଜାଳିବା, ଭୋଗଟା ଆଉ ଫୁଲଟା ଦେଇଦିଅ।
ସାରେ, ଆପଣ ଶଙ୍ଖା ସିନ୍ଦୁର ଦୀପ ଆଣନ୍ତୁ, ପୂଜା କରିବେ।
ଭାଇ ହେରିକା ଆସୁଛନ୍ତି। ଏଠୁ ଦେଖନ୍ତୁ, ଆମର ବି ଭିତର ପଟେ ବି ଶ୍ରାଦ୍ଧ ଚାଲିଛି। ଯେଉଁ ପିଣ୍ଡ, ଯେଉଁମାନେ ବାପା ମାଙ୍କର ପିଣ୍ଡ ପକାଇବାକୁ ଆସିଛନ୍ତି, ଦେଖନ୍ତୁ, ସେମାନେ ବାପା ମାଙ୍କ ପିଣ୍ଡ ପକାଉଛନ୍ତି। ଯେଉଁମାନଙ୍କ ବାପା ମା ମରିଯାଇଛନ୍ତି, ସେମାନଙ୍କ ପିଣ୍ଡ ପକାଉଛନ୍ତି ଏଠାରେ। ଏ ସାଇଡ଼୍ରେ ବି ପଡ଼ୁଛି। ଦେଖନ୍ତୁ, ନନା କ'ଣ କହୁଛନ୍ତି ସବୁ।
ଖାଲି ଏଇଠି ନଜର ଏଇ ଘରଟା ପା। ଚାଲ, ପୂଜା କରିକି ଆଇଲେ।
ଏଇଟା କ'ଣ?
ଏଇଟା ହଉଛି ମାନେ ଯାହା ପିଣ୍ଡ ପକେଇବ।
ଆଚ୍ଛା।
ଆସୁନ ରେକର୍ଡିଂ କର।
ହଁ।
ମାନେ ଏଇଟା ଲକ୍ଷ୍ମଣ କଣ କହିଲ?
ହଁ।
ମାନେ ନାଭି।
ଏଟା ନାଭି ଗୟା।
ନାଭି ଗୟା।
ହଁ।
ଆଚ୍ଛା।
ହଁ, ନାଗି ଶକ୍ତିପୀଠ ଇଏ।
ଶକ୍ତିପୀଠ, ଆଚ୍ଛା।
ମାନେ
ଏଠି ପିତୃଲୋକକୁ ପିଣ୍ଡ ଦିଆଯାଏ।
ମାନେ ପିତୃପୁରୁଷକୁ ଏଠି ପିଣ୍ଡ ଦିଆଯାଏ। ହଁ।
ଇଏ ଯେବେଠାରୁ ଇଏ ହେଲାଣି, ଯାହା ଚାଉଳ ଭଲ ମନ୍ଦ ଯୋଉ ପିଣ୍ଡ ସବୁ ପଡ଼ିଯାଉଛି, କିନ୍ତୁ କେବେ କଢା ହେଇନି।
ପଡୁଛି, ପଶି ଯାଉଛି।
ଲକ୍ଷ ଲକ୍ଷ ପିଣ୍ଡ ପଡୁଛି।
ମାନେ ସୃଷ୍ଟିରୁ କେବେ କଢା ହେଇନି।
ଆଚ୍ଛା।
ମାନେ ଇଏ ସବୁ ସେଇଥିରେ ସେତିକି ଜାଗାରେ ହେଇଯାଉଛି।
ଆପଣମାନେ ଦେଖନ୍ତୁ, ଏଟା ଆର ନାଁ ହେଉଛି ନାଭି ଗୟା। ଯେଉଁମାନେ ପିତୃପୁରୁଷମାନଙ୍କର ପିଣ୍ଡ ଦିଅନ୍ତି, ଏଠାରେ ପକାନ୍ତି। ଆ ଭିତରେ ଯେତେ ଆପଣଙ୍କର ପିଣ୍ଡ ଚାଉଳ ପିଣ୍ଡ ସାମଗ୍ରୀ ପଡ଼େ ନା, ଏଟା କେବେ ଭରପୁର ହେଉନି। ଯେତେ ପଡ଼ିଲେ ବି ଏଟା ଫୁଲ୍ କେବେ ହେଉନି। ଆପଣ ଦେଖନ୍ତୁ, ଏଇଟା ଯାଜପୁର ବିରଜା କ୍ଷେତ୍ରରେ ଏଇ
ହଁ, ସତୀକା ନାଭି, ସତ୍ୟ ଯୁଗର ନାଭି, ସତୀଙ୍କର ନାଭି। ଚାଲ।
ମନ୍ଦିର ଭିତରକୁ ଯିବା ପାଇଁ ଏ ସାଇଡ଼ରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ମାଆଙ୍କୁ ଆପଣ ଡାଇରେକ୍ଟ ଦର୍ଶନ କରିପାରିବେ। ମା ବିରଜା। ପଣ୍ଡିତମାନେ ସଜାଉଛନ୍ତି ମାଆଙ୍କୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଛୋଟ ଛୋଟ ମନ୍ଦିର ସବୁ ଅଛି, ସେଠି ସବୁ ଆପଣଙ୍କୁ ସେସବୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ ହନୁମାନ ମନ୍ଦିର, ଶ୍ରୀ ଶ୍ରୀ ହନୁମାନ ମନ୍ଦିର। ଏଇଟା ଦେଖନ୍ତୁ ମା ବଗଳାମୁଖୀ ମନ୍ଦିର। ମା ବଗଳାମୁଖୀ ମନ୍ଦିର ଦେଖନ୍ତୁ, ପୂଜା ପାଠ ଚାଲିଛି ଏଠାରେ ମା ବଗଳାମୁଖୀ। ଏଇଟା ମନ୍ଦିରର ପଛପଟ। ବିଲ୍ଡିଂ ତିଆରି ହେଇଛି, ଏଠାରେ ଅନ୍ନ ପ୍ରସାଦ ମିଳେ ମାଙ୍କର। ଏଠି ମାଙ୍କ ମନ୍ଦିରରେ ଅନ୍ନ ପ୍ରସାଦ ମିଳେ। ଏ ବିଲ୍ଡିଂଟି ଆପଣମାନେ ଦେଖିପାରୁଥିବେ।